ନମସ୍କାର ଆଜ୍ଞା, ମୋ ନାଁ ତ୍ରିନାଥ ମହାରଣା, କୋରାପୁଟ ବାସିନ୍ଦା। ମୁଁ ଦୀର୍ଘ ଏ କାଠ କାମ କରିକିନା 25 ବର୍ଷ ହେଲାଣି ଏ ଦୋକାନ କରିକିରି ମୁଁ ଅଛି। ଆମର ଏଠି ପିଲାମାନେ ବି ଆମର କୋରାପୁଟ ଏରିଆର ବହୁତ କିଛି ନିରୀହ ଲୋକ, କିଏ ଜାଣିନାହାନ୍ତି, କିଛି କାମ ଶିଖିନଥିଲେ। ଆଜି ଶିଳ୍ପକୁ ବଞ୍ଚାଇବା ପାଇଁ ବୋଲି ଏ କାଠ କାମ ମାଧ୍ୟମରେ ବହୁତ ପିଲା ଆଜି ପାଠ ଶିକ୍ଷିତ ପିଲା ଆଉ ଅଶିକ୍ଷିତ ପିଲା ବି ଆଜି କାମ ଏଠି ଶିଖିକିରି ବହୁତ ପିଲା ଯାଇଛନ୍ତି। ବର୍ତ୍ତମାନ ମୁଁ ଏ PM Vishwakarma ଯୋଜନାରେ ଆଜିକି 4 ମାସ ତଳେ ମୁଁ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ମୋତେ ନୂଆ କୌଶଳ, ଯିଏକି ଇଲେକ୍ଟ୍ରୋନିକ୍ କାମ କେମିତି, ଇଲେକ୍ଟ୍ରିକ୍ କେମିତି କାମ ବେଗି ଶୀଘ୍ର ହେବ, ଏସବୁ ମୋ ଉପରେ ଆମକୁ ଟ୍ରେନିଂ ଦେଇଥିଲେ। ଟ୍ରେନିଂ ନେଲା ପରେ ମୁଁ ବର୍ତ୍ତମାନ ଏଠି ଆସିକିନା ଆସି କାମ କରୁଛି। ମୋର ଏଠି ବହୁତ କିଛି ଲୋକଙ୍କର ସେବାରେ ବି କାମ କରୁଛି। ଅଫିସିଆଲଠୁ ଆରମ୍ଭ କରି ପ୍ଲାଇ କାମଠୁ ଆମ କାଠ କାମ, ଆଗରୁ ଯେଉଁ କାମ ହେଉଥିଲା, ବର୍ତ୍ତମାନ କୋରାପୁଟରେ ବି ସେ କାମ ବର୍ତ୍ତମାନ ହେଉଛି। ଆମର ଏଇ ଯେଉଁ କଳାକୃତି କାମ ସବୁ ଦେଖିକିନା କେନ୍ଦ୍ରରୁ ଆସିଥିବା କଲେକ୍ଟର ସାର୍ ଆସିଥିଲେ, କେନ୍ଦ୍ରରୁ 2 ଜଣ ଆମର କେନ୍ଦ୍ରୀୟ ଟିମ୍ ଆସିଥିଲେ, ତା ସାଙ୍ଗରେ CDO, BDO ଏମାନେ ଆସିଥିଲେ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର କ'ଣ କହିବେ, ଏଇ ଯେଉଁ DICର ସବୁ ଅଫିସର ମାନେ ଭାଇମାନେ ସମସ୍ତେ ଆସିଥିଲେ। ଏଇଠି ଆସିକିରି ଏ କାମ ଦେଖିକିରି ବହୁତ ଖୁସି ହେଲେ। ଆଗକୁ ଆଉ ଟିକେ ପିଲା ରଖିକିରି କାମ କେମିତି କରି ଆମର ଏ କଳାକୁ ବଞ୍ଚେଇ ରଖିବା ପାଇଁ ମୋତେ ପରାମର୍ଶ ଦେଇକିରି ଆଜି ଗଲେ ଏଠି।
କେତେ ଖୁସି?
ବହୁତ ଖୁସି। ମୁଁ ଆଜି 100ରୁ 100 ଖୁସି ଅଛି କୋରାପୁଟ ବାସିନ୍ଦା ପାଇଁ। ମୁଁ ଆଜି କୋରାପୁଟରେ ଯେଉଁ ଆଜି କେନ୍ଦ୍ରୀୟ ଟିମ୍ ଆସିକିରି ମୋ ପାଇଁ ଏଇଠି ଆସିକିରି ମୋର ଜିନିଷ, କାମ ଜିନିଷ ସବୁ ଦେଖିକିରି ଗଲେ, ଖୁସି ହେଇକିରି ଗଲେ। ମୋତେ ବହୁତ ଆଶୀର୍ବାଦ ଆଉ ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ଆଶୀର୍ବାଦ ମାନେ ଧନ୍ୟବାଦ ଜଣାଉଛି। ଆଉ ଏମିତିଆ ମୋର ଭଳିଆ କେତେ ଲୋକକୁ ଏମିତି ଶିଖିଲା ପରେ ଆମର ଉନ୍ନତି ହେବେ ପିଲାମାନେ ସବୁ। କୂଳର ବି ଆମର ମହାରଣା କୂଳର ବି ମୁଁ ବର୍ତ୍ତମାନ ଜୟପୁର ତାଲୁକା 4ଟା ଜିଲ୍ଲାର ଉପସଭାପତି ବି ଅଛି ମହାରଣା କୂଳର। ବହୁତ କିଛି 50% ମୁଁ ଆଗକୁ ଯାଇଥିଲି। ବର୍ତ୍ତମାନ କାହିଁକିନା ଆମ ପାଖରେ ପଇସା କମ୍ ଅଛି, ଆମେ ସବୁ ଇଏ ସବୁ କାମ କରିପାରୁନଥିଲୁ। ଏବେ ଲକ୍ଷେ ଟଙ୍କା ମୋତେ ଦେଲେ। ଲକ୍ଷେ ଟଙ୍କା ଦେଲା ପରେ ମୁଁ ସାମାନ ପତ୍ର, କାଠପତ୍ର ସବୁ ଆଣିକିରି ମୁଁ କାମ କରୁଛି। ଆଗକୁ ବି ଆହୁରି ଆଉ ମୋତେ ଅଧିକା ଟିକେ ଦେବେ ବୋଲି ସାର୍ମାନେ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି।